ହଁ, ଦିନେଶର ବାପା ଆସିଥିଲେ, ଆପଣ ଦେଖୁଥିବେ କେମିତି ସର୍ଫ ପାଣି ପକେଇ ମୋ ସାମାନ ଫାମାନ ସବୁ ନଷ୍ଟ କରିଦେଇଥିଲେ। ଆଉ ସେଥି ଯୋଗୁରୁ ମୁଁ ଏଇ ବ୍ୟାଗ୍ ଯାକ ସେଠି ଟାଙ୍ଗିଲି, କାରଣ ପିଣ୍ଡା ଉପରେ ବସିଲେ ତ ପାଣି ପକେଇକି, ସର୍ଫ ପାଣି ପକେଇ ମୋ ସାମାନ ଫାମାନ ସବୁ ନଷ୍ଟ କରୁଛନ୍ତି। ଯେହେତୁ ବର୍ଷା ହେଉଛି, ଆଉ କେଉଁଠି ଟାଙ୍ଗି ଆଗେ, ସେଥିପାଇଁ ତାଙ୍କର ଗ୍ରିଲ୍ରେ ସବୁ ଟଙ୍ଗେଇଲି, ତାକି ନଷ୍ଟ କେମିତି ନ ହଉ। ଯେହେତୁ ଆମେ ତ ଦେଖୁଛନ୍ତି ଆପଣ, ଦୋକାନ ଫୋକାନ ମୋର ଚାଲୁନି, ତାହିଁରେ ଆମେ କେତେ କଷ୍ଟରେ ସବୁ ସାମାନ ଯାକ ମାନେ ଆଣିକି କେମିତି କଷ୍ଟରେ ରୋଷେଇ କରିକି ଖାଉଛୁ, ତାହିଁରେ ହେଲେ ବାଧା ବିଘ୍ନ ସୃଷ୍ଟି କରୁଛନ୍ତି। ମୁଁ ତ ଆପଣ ଗଣେଶ ପୂଜା କରିଥିଲି, ଆପଣ ଦେଖୁଥିଲେ। ଆଉ ପୁରା ମୁଁ କାଲି ବି ଗଣେଶ ମହାପ୍ରଭୁଙ୍କ ଉପରେ ପୁରା ମାନେ ବିଶ୍ୱାସ ଅଛି। ଆଉ ମୋର ଯେଉଁ 16 ସୋମବାର ଅଛି, କାଲି ଦେଖାଯାଉ କି କ'ଣ ମୋର 16 ସୋମବାର କ'ଣ ରଙ୍ଗ ଦେଖାଉଛି।